ନିଶ୍ଚିତ ଭାବରେ ଏହା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଏହା ମଝିରେ ପ୍ରାୟ 2 ବର୍ଷ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ଚାଲୁ ରହିଲା। ଆଗକୁ ଇଏ ପୁଣି ଚାଲୁ ରହିବ। ଜୟପୁର ହେଉଛି ଗୋଟେ ଐତିହ୍ୟ ସହର, ଗୋଟେ କଳା ସଂସ୍କୃତି ଭରପୁରର ସହର, ଏ ଗୋଟେ ପୁରୁଣା ସହର। କୋରାପୁଟ କହିଲେ ଜୟପୁରକୁ ବୁଝାଏ। ତେଣୁ ଏହାର ଲୋକଙ୍କର ଯେଉଁ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ସେମାନଙ୍କର ଯେଉଁ ଏନ୍ଜୟମେଣ୍ଟ ପାଇଁ ଏହା ଟିକେ ଆଜି ବହୁତ ବଢ଼ିଆ କାମ କରୁଛି। ତେଣୁ ଆଜି ବହୁତ ଜନସଂଖ୍ୟା ଆଜି ଜନସମୁଦ୍ର ହେଇଛନ୍ତି, ତାକୁ ଦେଖି ବହୁତ ଖୁସି ଲାଗୁଛି। ଆଗକୁ ଜୟପୁର ପାଇଁ ଆଉ ଅନେକ କିଛି କରାଯିବ। ଶୀତକୁ ମାନିବେ କି ପିଲା? ଏ ଉତ୍ସବକୁ ମାନୁଛନ୍ତି, ଆଉ ଶୀତକୁ ମାନିବେ ନାହିଁ? ଏ ଜନସାଧାରଣ ଚାହିଁଲେ ଅସାଧ୍ୟକୁ ବି ସାଧନ କରିଦେଇପାରିବେ।
2 ବର୍ଷ ପରେ ରାହଗିରି ଆଉ ଥରେ ଆରମ୍ଭ ହେଲା। ମୋତେ ବହୁତ ଖୁସି ଲାଗୁଛି କି ଆମେ ଏ ଯେଉଁ ଟ୍ରେଡ଼ିସନ୍ ଅଛି ଜୟପୁରରେ ରାହଗିରି ଟ୍ରେଡ଼ିସନ୍, ଆମେ ଏଇଟା କଣ୍ଟିନ୍ୟୁ କରୁଛୁ। ଆଜି ସକାଳେ 7 ବେଳଠାରୁ ଇଭେଣ୍ଟସ୍ ଆରମ୍ଭ ହେଲା। ଆପଣ ଦେଖିପାରିବେ ବହୁତ ଲୋକ ଅଛନ୍ତି। ଆମର ସବୁ ଇଭେଣ୍ଟ ସାଇମଲ୍ଟେନିୟସଲି ଚାଲିଛି। ଆମର ଆର୍ଟ ଆଣ୍ଡ କ୍ରାଫ୍ଟ ଇଭେଣ୍ଟସ୍ ହଉ, ସ୍ୟାଣ୍ଡ ଆର୍ଟ ହଉ, ଡ୍ୟାନ୍ସ କମ୍ପିଟିସନ୍, ଫ୍ୟାସନ୍ ଶୋ और ମେନ୍ ଷ୍ଟେଜ୍ରେ ପ୍ରୋଗ୍ରାମ୍ ସବୁ ଚାଲିଛି। ଆଜି ଆମର କୋରାପୁଟ MLA sir, collector sir, SP sir ସମସ୍ତେ ଆସିକି ଷ୍ଟେଜ୍ରେ ଆମକୁ ତାଙ୍କର ପ୍ରେଜେନ୍ସ ଦେଇକି ତାଙ୍କର ଆମକୁ ଏନକରେଜ୍ କରିକି ଯାଇଥିଲେ। ବହୁତ ଖୁସି ଲାଗୁଛି କି ଆମେ ଏଇଟା 2 ବର୍ଷ ପରେ ଆଉ ଥରେ ଆରମ୍ଭ କଲୁ। ମୁଁ ଆଶା କରୁଛି କି ଏ ଟ୍ରେଡ଼ିସନ୍ ଏମିତି କଣ୍ଟିନ୍ୟୁ ରହିବ और ଜୟପୁର ଲୋକମାନେ ଏମିତି ଏନ୍ଜୟ କରିବେ।
आज हमारा ପଥ ଉତ୍ସବ 5.0 जो ଜୟପୁରରେ ଆଜି ହେଇ ଚାଲିଛି। ଏଠି 40ରେ ଉର୍ଦ୍ଧ୍ୱ ପ୍ରକାରରେ ମାନେ କମ୍ପିଟିସନ୍ ବଗେରା ରଖାହେଇଛି। ଯେଉଁଠି କମ୍ପିଟିସନ୍ ହେଲା, କିଛି ବୁକ୍ ଷ୍ଟଲ୍ ଅଛି, କେଉଁଠି ର୍ୟାମ୍ପ ଶୋ ଅଛି, କେଉଁଠି ଖାଇବା ପାଇଁ ଭଲ ପାଉଛନ୍ତି, କେଉଁଠି ଆପଣ କିଛି ଭଲ ଜିନିଷ କିଣିପାରିବେ, ଏମିତି ସବୁ ରଖାହେଇଛି। ଏ ପଥ ଉତ୍ସବରେ ଆପଣ ଦେଖିପାରିବେ କି ଯେଉଁ ଜୟପୁରରେ ସ୍ପିରିଟ୍ ଅଛି, ଏତେ ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି। और ଆମର ଯେଉଁ କୁନି କୁନି ପିଲାମାନେ ଆସିଛନ୍ତି ୟା କିଛି କଳାକାର ଆସିଛନ୍ତି, ତାଙ୍କ କଳାକୁ ବି ବହୁତ ଏନ୍ଜୟ କରୁଛନ୍ତି, ତାଙ୍କୁ ବି ପ୍ରୋତ୍ସାହିତ କରୁଛନ୍ତି। ଆମର ପରବ 2025ରେ ଯେଉଁ ମୋଟୋ ଥିଲା କି କ୍ରୀଡ଼ା କ୍ଷେତ୍ର ହେବ, କଳା କ୍ଷେତ୍ର ହେବ, ୟା ଆମର କିଛି ଅନ୍ୟ ଲେଖକମାନେ ଆସିଛନ୍ତି ୟା ଅନ୍ୟ କିଛି ବିଭାଗରେ ଭଲ ପରଫର୍ମ କରୁଛନ୍ତି, ସମସ୍ତଙ୍କୁ ଗୋଟେ ଷ୍ଟେଜ୍ ଦେବାରେ ଆମର ଯେଉଁ ଧ୍ୟେୟ ଥିଲା, ସେ ଆଜି ଦେଖିପାରିବ ଏଠି ସାଫଲ୍ୟମଣ୍ଡିତ ହେଇଛି। और ବହୁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି। ତା ପାଇଁ ମୁଁ ଜୟପୁର ପୌରପାଳିକାରେ ବି ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛନ୍ତି କି ଏତେ ବିସ୍ତୃତ ଭାବରେ ସେ ଆୟୋଜନ କରିଛନ୍ତି।